ମା, କହିଦିଅ ପ୍ଲିଜ୍ ସବସ୍କ୍ରାଇବ୍।
କୁହ, ପ୍ଲିଜ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କୁହ।
ସବସ୍କ୍ରାଇବ୍
କରନ୍ତୁ। ଓକେ, ନମସ୍କାର କରିଦିଅ।
ନମସ୍କାର କରିଦିଅ ମା, ନମସ୍କାର କରିଦିଅ।
ବାଏ ବାଏ କରିଦିଅ, ବାଏ ବାଏ। ଏ ବାବୁ, ଏଟା କ'ଣ ଏଟା?
ଏଇଟା କ'ଣ? ଭିଡ଼ିଓ କଲ୍ ରିସିଭ୍ କର। ଏଇଟା କ'ଣ? ଏଇଟା କ'ଣ?
ରାଗିକି ପଳଉଛି ଦେଖ ଛୁଆ। ବାବୁ, ଶୁଣ ତ। ଆ ନେ ନେ ନେ, ତୁ କେକ୍ କାଟ ଲୋ, ଆ ମା ଲୋ, ଆ।
ଆସ, କେକ୍ କାଟିବ।
ଆ, କେକ୍ କାଟ। ହ୍ୟାପି ବାର୍ଥଡେ କାହାର କିଲୋ ବାବୁ?
ମାମା, କାହାର ବର୍ଥଡେ କିଲୋ?
ବାବୁ।
କାହାର ବର୍ଥଡେ?
କାହା ବର୍ଥଡେ ଲୋ? ଏ ବାବୁ, ତୁ ରାଗିଛୁ କି? ହେଁ, କାହିଁ ରାଗିଛୁ ଲୋ? କାହିଁ ରାଗିଛୁ?
ତୋର ବେଶୀ ରାଗ କିଲୋ? କଇଁଚିର କାଟିବ ସେ କେକ୍।
ଏଟା କଇଁଚି କିଲୋ ବାବୁ?
ଏଇଟା କଇଁଚି କିଲୋ?
ଏ ହ୍ୟାପି ବାର୍ଥଡେ କାହାରି ନୁହେଁ, ହ୍ୟାପି ବାର୍ଥଡେ କାହାରି ନୁହେଁ। ବାବୁ, କହିଲେ ହ୍ୟାପି ବାର୍ଥଡେ କାହାରି ନୁହେଁ।
Happy birthday. ଏଇଟା ପଥର। To you, birthday to you, Momo.
ତୁ କେକ୍ ଖାଇଟା କିଲୋ ବାବୁ? ତୁ କେକ୍ ଖାଇବା ନେଇ କ'ଣ ହଉଛୁ କି? କାମ ଧନ୍ଦା କିଛି ନାହିଁ, ଖାଲିଟା ଖାଲି କେକ୍ କିଣି ଆଣି ଖାଉଛ ନା? ଖାଇ ଯାଉଛି ଦେଖ କେମିତି। ଏ ବାବୁ, ବାବୁଲ, ଶୁଣିପାରୁନୁ କି?
ଶୁଣିଦିଅ ଆନା।
କ'ଣ ଖାଉଛୁ ତୁ? ହେଁ ହେଁ, କେକ୍? କାହିଁ କେକ୍ ଖାଉଛୁ? ମୁଁ ଖାଇବିନି, ତମେ ଖାଅ।
ନିଅ।
ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ ଆକ୍ଚୁଆଲି ବର୍ଥଡେ କାହାର? ଆଉ ବର୍ଥଡେ ଆମ କାହାରି ନୁହେଁ। ଆମ ବୋବୁ ଡେଲି ଯେତେବେଳେ ମାର୍କେଟ ଯାଏ ଆମ ସବୁ ଦୋକାନକୁ, ଯିଏ ସବୁ କେକ୍ ନେଉଥାନ୍ତି କିଣିକି, ଆମ ବୋବୁ କହିବ ହାପି ବାର୍ଥଡେ, ହାପି ବାର୍ଥଡେ, ମାନେ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ଖାଇବ। ଆଜି ଯାଇଥିଲା ଆମ ସହିତ। ଆଜି ଆଉ ସେ ଏମିତିକା ଜିଦି କଲା ଯେ ମୁଁ ନ ଆଣି ରହିପାରିଲିନି, ବାଧ୍ୟ ହେଇକି ନେଇକି ଆସିଲି। ମା ଝିଅ କେମିତି ଖାଉଛନ୍ତି ଦେଖନ୍ତୁ। ଗୋଟେ କେକ୍ ଖାଇଲେ ସେ ଏକଲା ଉଡ଼େଇଦେବେ।
ତା ସହିତ ବାପୁ ବି ସାମିଲ।
ମୁଁ କୋଉଠି ଖାଇଛି?
ହାତ ଦେଖୁନ, ଅଛି।
ନା, ମୁଁ ଖାଇନାହିଁ, ଏଇଟା ତମେ ଲଗେଇ ଦେଇଛ ହାତରେ। ଏ ଦେଖ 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 ଦେଖ, କେକ୍ ଖାଇଟା କିଲୋ? ଓ, କଣ କଲା ସେ! ବାহ, ଖାଇଯା ଖାଇଯା।
ଦେଖନ୍ତୁ ଆପଣ, କେକ୍ କେମିତି କୁରିକି ଖାଇଯାଉଛି।
ଖା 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 ଖା, ଖାଇଯା। ଏଇଟା ତୋ କେକ୍ଟା। ବର୍ଷ ତୋର 5 ଥର ଜନ୍ମଦିନ କହିବା ହେଲା। ବଢ଼ିଆ ବଢ଼ିଆ।
କହିଲା, ମାମା ଦବା ପାଇଁ ଲେଟ୍ ବହୁତ ହଉଛି, ତେଣୁକରି ହାତ ଗଳାଏ ଖାଏ। ଦେଖ, ଏପଟେ ଟିକେ ଦେଖ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ କେକ୍ ଖାଇକୁ ଦେଖନ୍ତୁ।
ଆଉ ଖାଇବୁନି କି ମାମା?
ଖା ଖା ଖା, ଯୋଉଟା ଖାଇକି ସାରିଦେବୁ ନା ତୁ?
ଏଇଠି ଖା ଖା, ଆଙ୍ଗୁଳି ଫିଙ୍ଗର ମାର ମାର।
କ'ଣ କ'ଣ ହଉଛି ଲୋ? ଏଇ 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 ଏଇ, ଆ ଆରେ ନେ ନେ ନେ, ତୁ ଖାଇଦେ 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 ଖାଇଦେ, ସବୁ ଖାଇଦେ ନେ। ହଁ, ଏଇ ବାବା ବାବା, ଏ ଝିଅକୁ ମା ଡବଲରେ। ବୁବୁ, ଆଉ ଖା ନା, ଥାଉ ଥାଉ ଥାଉ।
ଲେଫ୍ଟ ହ୍ୟାଣ୍ଡ।
ଆଉ ଖା। ଆ ବାବା, ସେ ନାଚି ଯାଉଛି ଲୋ ମା।
ଲେଫ୍ଟ ହ୍ୟାଣ୍ଡ ମାରିବନି, ରାଇଟ୍ ହ୍ୟାଣ୍ଡ ମୁଁ କହିଦେବି ମାମାକୁ। ଏଇ ଦେଖ ନା, କ୍ରିମଟା ପୁରା ଏଇ ନିଅ ନିଅ। ପୁଣି ଲେଫ୍ଟ ହ୍ୟାଣ୍ଡ।
ଏ ଝିଅ, ଏଇ କାହିଁକି ଧାଇଁଛୁ ଲୋ? ଏପଟେ ଆ। ହୁଁ ହୁଁ ଖା ଖା ଖା।
ବାପା ଆମ ନାଁରେ ସବୁବେଳେ ଦୋଷ ଦଉଛନ୍ତି ନା? ନିଅ ନିଅ।
ଏ ଏ ଏ, ନା ନା, ମୁଁ ଏଟା ଖାଏନି। ନା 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 ନା। ଏଇ, ମୁଁ ଖାଇବିନି। ନା ନା ନା, ତମେ ଖାଅ, ତମେ ଖାଅ।
ନିଅ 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 ନିଅ।
ହୁଁ।
ଏଇ କି ଖାଇଲା?
ମୁଁ ଖାଉନି।
ଆମେ ଦି ଜଣ ନୁହେଁ, ବାବା ବି ତା ସହିତ ସାମିଲ ଅଛନ୍ତି। ନିଅ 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 ନିଅ।
ଶୁଣ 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 ଶୁଣ। ଏଇ କିଲି ବିଲି କରିବି। ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଏଇ, ଶୁଣ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା କହୁନୁ।
ଆଉ ସେଟା କହିପାରିବନି ଯେ।
ବୁଢ଼ୀ, ତୁ ତ 90 ବରସିଆ ବୁଢ଼ୀ। ଏଠିକି ଆ ଆ ଲୋ, ଆ ଆ ଆ ଆ ଲୋ, ଆ ଆ ଆ ଆ ଆ ଆ ଲୋ, ଆ ଆ। ଖମ୍ପି ଦେବି।
ଏଇଠି ଛଅ ଖେଳନ୍ତି ନା ଲୋ? ଆମେ ଆଉ ଖେଳିଛେ ନା।
ଓ, ଏଟା ମୋର ହେଲା, ମୁଁ ଦେମିନି ତୋତେ। ଏଟା ବି ମୋର। ହଁ, ମୋର ସବୁ। ଦେ। ଆଚ୍ଛା, ତୁ ସେଇଠି ପଛ ଦେଖିବେ ଲୋକ। ଲୋକ ତାର ପଛ ଦେଖିବେ କି?
ତମ ପଛଟା।
ଆ ଦେଖ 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 ଦେଖ, ତ ବେକ ଦେଖିଦେଲୁ। ଆ ଆ, ବେକଟା ଦେଖ। ଆ ଆ ଆ। ଓହୋ, ଏଇଟା ମୋର। ହଁ, ଟଙ୍କା 20 ଦେଇକି ମୁଁ କିଣିଥିଲି। ଦିଅ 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 ଦିଅ। ଏଇ, ମୁଁ ବହୁତ ଷ୍ଟ୍ରିକ୍ଟ। ଏ ଘରେ ଖେଳ ଫେଳ କିଛି ସବୁ ବନ୍ଦ ଆଜିଠୁ। ଏ ଘରେ କିଛି ଖେଳ ହେଇପାରିବନି। ଯଦି ଖେଳିବି ଏକା ମୁଁ, ନହେଲେ ମୁଁ ସବୁ ଫଟୋ ଦେ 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 ଦେ। ତ ଏବେ ଆମେ ବାହାରିଲୁ ଟିକେ ଯିବା ଇଭିନିଂ ୱାର୍କରେ। ଘରେ ବସି ବସିକା ଇକୁ ଲିଚି ସମସ୍ତେ ବିରକ୍ତି ହେଇଯାଉଛନ୍ତି। ତ ମୁଁ ଭାବିଛି ତାଙ୍କୁ ଟିକେ ନେଇଯିବି। ଆମର ଯେଉଁ ଅଛି ଏଠି ଆଇଜି ପାର୍କ, ଆଇଜି ପାର୍କ ତ ନାହିଁ, ଇଏ ଏଟା କେଉଁ ପାର୍କ କୁହାଯିବ? ମହାତ୍ମା ଗାନ୍ଧୀ ପାର୍କ, ମହାତ୍ମା ଗାନ୍ଧୀ ପାର୍କ। ନା ନା ନା, ଇଏ ବିଜୁ ପଟ୍ଟନାୟକ ପାର୍କ। ତାଙ୍କ ପାର୍କକୁ ଆପଣଙ୍କୁ ବୁଲେଇ ଆଣିବି, ତାଙ୍କୁ ବି ବୁଲେଇବି, ଆପଣମାନଙ୍କୁ ବୁଲେଇବି। ତ ମୋ ସହିତ ଚାଲନ୍ତୁ, ବୁଲି ଆସିବେ ବିଜୁ ପଟ୍ଟନାୟକ ପାର୍କ। ସଇଲା ନା ସରିନାହିଁ? ତମେ ଇଭିନିଂ ୱାକ୍ ଯିବ ନା ନାଇଟ୍ ୱାକ୍? ତମେ ଥାଅ, ମୁଁ ଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ। ତ ଆପଣଙ୍କୁ ଆମ ବିଜୁ ପଟ୍ଟନାୟକ ପାର୍କ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ପାର୍କ। ଦେଖିପାରୁଥିବେ, ଚମତ୍କାର ଭାବରେ ତାକୁ ତିଆରି କରିଛନ୍ତି ନବୀନ ସରକାର। ତ ୟାକୁ ମୁଁ ପାର୍କ ବୋଲି କାହିଁକି କହିଲି ନା, ଇଏ ହେଉଛି ଫୋର୍ ୱେ, ଇଏ ହେଉଛି ବିଜୁ ଏକ୍ସପ୍ରେସ୍ we, four we ହେଉଛି। ତ ଅଧା କାମ ସେପଟଟା ସରିଯାଇଛି, ସେପଟରେ ଗାଡ଼ି ଯିବା ଆସିବା କରୁଛି। ତ ଏବେ ଏଇ ପଟଟା କନଷ୍ଟ୍ରକ୍ସନ୍ ଚାଲୁଛି। ତ ଏପଟ ରାସ୍ତା ଏବେ କନଷ୍ଟ୍ରକ୍ସନ୍ ଚାଲିଛି। ତେଣୁ ସକାଳ ସନ୍ଧ୍ୟାରେ ଲୋକମାନେ ଯଦି ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କରିବା ପାଇଁ ଚାହିଁବେ, ତାହେଲେ ଏଇପଟ ରାସ୍ତାଟା ଏବେ ସେମାନଙ୍କ ପାଇଁ ପୁରା ଖୋଲି ଦିଆଯାଇଛି। ତ ଇକୁ ବି ଆମର ଏଇ ଫାଙ୍କା ରାସ୍ତା ପାଇ ସିଏ ବି ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ। ଆଉ ହଉଛି ମାଲିକ, ଚାଲିଛି ଠିକ? ହଁ, ଚାଲୁ ଚାଲୁ। ତ ତେଣୁ ଆମକୁ ଯେତେବେଳେ ଆମକୁ ସମୟ ମିଳେ କି ଆମକୁ ଟିକେ ବୋରିଂ ଲାଗେ ଘରେ ବସି ବସିକା, ତ ଆମେ କ'ଣ କରୁ ନା ଏଇ ବିଜୁ ଏକ୍ସପ୍ରେସ୍ ୱେକୁ ଚାଲି ଆସୁ। ଏଠାରେ ଟିକେ ବୁଲାବୁଲି କରୁ, ନିଜେ ଟିକେ ଖେଳାଖେଳି କରେ। ତ ଆମକୁ ଭଲ ଲାଗେ, ତାକୁ ବି ଭଲ ଲାଗେ। ତ ଦେଖନ୍ତୁ ସେ କେମିତି ଏଠି ଖେଳୁଛି। ଆଉ ବାବୁ, ଭଲ ଲାଗୁଛି? ଆରେ, ସେଠି କ'ଣ ବସି ପଡ଼ିଲ? ଏଟା ନୂଆ କାମ ହେଇଛି, ଏଟାକ ସବୁ ଧଳା ହେଇଯିବ, ଲାଗିଯିବ କଲର୍ ଗୁଡ଼ା, ସିମେଣ୍ଟ ଲାଗିଯିବନି। ବାବୁ, କୋଉଠି ପଶିଲୁ ତୁ? ଅନା ତ ବାବୁ, ମତେ ଅନା। ଭଲ ଲାଗୁଛି ତତେ?
କୁନୁ ଗୋଟେ ଦେଖିବ କେତେ ସୁନ୍ଦର କରିବ। କୁନୁ, ଆ, ଚୁପ୍ ଚୁପ୍ କରିବା। ଆ, ଆ, ଧର, ଚୁପ୍ ଚୁପ୍ କରିବା। ସେଗୁଡ଼ା ଧର। ତୁ ଯେତିକି ଜିନିଷ ଧରିବାର ଅଭ୍ୟାସ ଗଲାଣି।
ହଁ, ଧୀରେ ଧୀରେ ଧୀରେ, ପଡ଼ିବୁ ପଡ଼ିବୁ। ତୁମେ ଧାଅନି ଧାଅନି, ସେ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଫାଙ୍କା ପରିବେଶ, ରାସ୍ତା ବି ପୁରା ଫାଙ୍କା, ବୁଲାବୁଲି କରିବା ପାଇଁ ପୁରା ପ୍ରପର ପ୍ଲେସ୍।
ସାଙ୍ଗମାନେ।
ସରାଉଣ୍ଡିଂ ବି ପୁରା ସବୁଆଡ଼େ ଜମି, କ୍ଷେତ, ଧାନ କଟା ସରିଯାଇଛି, ପୁରା ସବୁ ଫାଙ୍କା ପଡ଼ିଛି। ତ ଆମେ ବେସିକାଲି କ'ଣ କରୁ ନା, ବାଇକ୍ରେ ପଳେଇ ଆସୁ, ଆସିକି ଏ ରାସ୍ତା ଉପରେ ପହଞ୍ଚି ଯାଉ। ପହଞ୍ଚିଲା ପରେ ଲିଚି ବି ଟିକେ ଆରାମସେ ଖେଳାଖେଳି କରେ, ଫାଙ୍କା ଜାଗା ପାଏ। ଦିନ ସାରା ଘରେ ବସି ବସି ପୁରା ବୋରିଂ ହେଇଯାଇଥାଏ ସେ, ତାକୁ ବି ଟିକେ ଇଣ୍ଟରେଷ୍ଟ ଲାଗେ ଖେଳିବା ପାଇଁ। ଆମ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଏ। ମୋ ମାଇଣ୍ଡ ତ ଏମିତିରେ ଫ୍ରେଶ୍ ହେଇଯାଏ। ମୁଁ ତ ସ୍କୁଲ ଯାଏ, ସ୍କୁଲରେ ପିଲାମାନଙ୍କ ସହିତ ମିଶେ। କିନ୍ତୁ ଇକୁ, ଲିଚି ଦୁଇ ଜଣ ଯାକ ପୁରା ବୋର୍ ହେଇଯାଆନ୍ତି। ତେଣୁ ତାଙ୍କ ପାଇଁ ଏ ଗୋଟେ ହିଁ ଜାଗା ଯେଉଁଟାକି ସେମାନେ ବୁଲି ପାରିବେ ଏଇ ପାଖରେ। ଏଇଟା ହିଁ ସବୁଠୁ ଭଲ ବୁଲିବା ପାଇଁ ଜାଗା ତାଙ୍କ ପାଇଁ।
ଯଦି ମାଇଣ୍ଡକୁ ସେଟ୍ କରିପାରିଲ ଏଇ ଜାଗାର ଭଲ କଥା, ନହେଲେ ନାହିଁ ଆଉ।
Daily life ରେ। ଆଚ୍ଛା, ତୁ ଯୋଉ କ'ଣ ମାଇଣ୍ଡଟା କ'ଣ ସେଟ୍ କରିପାରିବୁ? କ'ଣ ମାଇଣ୍ଡଟା କ'ଣ ସେଟ୍ କରିବୁ, ମୋତେ ଟିକେ କହ।
ତମେ କେଇଠି ଜାଣିବ ଘର ଭିତରେ ରହିକି ମାଇଣ୍ଡଟା କେମିତି ଅପସେଟ୍ ହଉଛି?
କ'ଣ ମାଇଣ୍ଡ ସେଟ୍ ହବ, ଟିକେ ମୋତେ ବୁଝା।
ମୁନୁ, ବାବାଙ୍କୁ କହିଦେ ତ, ତୋ ମାଇଣ୍ଡ କେତେ ଅପସେଟ୍ ହଉଛି ରୁମରେ ରହିକି। ହଉ ନା, ଭଲ ଲାଗୁନି ନା ତୋତେ ଜମା? କଣ ଦେଖୁଛୁ କିଲୋ ମା?
ବୁବୁ, ବୁବୁ, ତୋତେ ଭଲ ଲାଗୁନି କଳାହାଣ୍ଡିରେ? ତୋତେ ଭଲ ଲାଗୁନି?
କଳାହାଣ୍ଡିରେ ଭଲ ଲାଗୁଛି କି ତୋତେ? ଭଲ ଲାଗୁଛି?
ଆଉ?
ଲୁଚି ଯାଉଛି।
କଳାହାଣ୍ଡି ବହୁତ ଭଲ ଜାଗା, ପରିବେଶ ବହୁତ ଭଲ, ଲୋକମାନେ ବି ବହୁତ ଭଲ।
ଚାଲ ଖେଳିବା। ଇଏ ଆସିବନି ଟ୍ରକ୍।
ତ ଏଇଠି ସାମ୍ନାରେ ଗୋଟେ ଟ୍ରକ୍ କ'ଣ ମାଟି କି ପଥର ଆଣିକି ଅନଲୋଡ଼ କରୁଛି। ତ ଲିଚି କେବେ ଦେଖିନଥିଲା ଟ୍ରକ୍ର ଏମିତି ଅବସ୍ଥା, ତେଣୁ ଡରିକି ୟା ଅବସ୍ଥା ବି ଖରାପ।
କିସ ହଉଛି ଲୋ ମା ସେଠି?
ସେଟା କ'ଣ?
କଣଟା ଲୋ ମା?
ବୁବୁ, ସେଟା ଏଇଟା କ'ଣଟା ଏଇଟା? ହୁଁ ବୁବୁ?
ଏଇଟା କଣଟା କୁହ ଟିକେ, କଣଟା ଏଇଟା?
ତୁ ଡରୁଛୁ କି?
ଡରର ପାଟି ଖନି ମାରି ଯାଉଛି ନା?
ହେଁ? ଟ୍ରକ୍ ଆସିଲା ବୁବୁ, ଟ୍ରକ୍ ଆସୁଛି, ବସିବୁ ଟ୍ରକ୍ରେ? ହାଁ, ଯା ଯା ଯା। ଯାଅ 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 ଯାଅ, ପଳାଅ, ଏଇଟା ଯିବ, ଆମ ଘରକୁ ଯିବ, ପଳାଅ। ପ୍ରକୃତରେ ପରିବେଶଟା ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ତମକୁ କୁହ?
ବହୁତ ଭଲ ଲାଗୁଛି।
ଆଉ କିଛି?
ଆହୁରି କ'ଣ ଭଲ ଲାଗୁଛି ତ।
କୁହ। ହୁଁ?
ଭଲ ଲାଗୁଛି।
ବାବୁ, କେମିତି ଲାଗୁଛି ତତେ କହ।
ଭଲ। ଟୋପିଟା ଖୋଲି ଯାଇଛି।
କହ କହ, କେମିତି ଲାଗୁଛି କହ।
କହ, ଭଲ ଲାଗୁଛି। ଜଟ ଅଛି।
ଭଲ ଲାଗୁଛି ତ? ହୁଁ, ଆଚ୍ଛା, କ'ଣ ଖାଇବୁ କହ।
ଏଠି ଖାଇବା ଦୋକାନ ଅଛି କି?
ହଁ।
ବାବା ଏଇଟା କମେଡି କରୁଛନ୍ତି, କାହିଁ ପଚାରନା ଆମ ସାଙ୍ଗରୁ ପଚାର ତ।
ହଁ, ସେ ଯିବା, ଆଗରେ ଅଛି ଦୋକାନ ଅଛି।
କଣ ମାମା? ମମି କି କରେ? ବାବା, ମମି।
ବାବୁ, ଟିକେ ଟିକେ ରନିଂ କରୁନୁ, ଡବଲ ହେଇଯିବ।
ଆଉ ନାହିଁ। ଆଉ ନାହିଁ ଟ୍ରକ୍।
ଚାଲ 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 ଚାଲ।
ଚାଲ ଚାଲ, ଏଥର ଚାଇ ଚାଇ କରିବା, ଆଉ ନାହିଁ ଟ୍ରକ୍।
बाबू, पीछे देखो, पीछे तो देखो।
ପୀଛେ ତ ଟ୍ରକ୍ ନା, ଟ୍ରକ୍ ଆସୁନି ଆଉ।
ଆସିଲା କି?
ନା ନା, ଆସୁନି।
ନାହିଁ, ଆସିନାହିଁ।
ନା।
ନାହିଁ, ଟ୍ରକ୍ ନାହିଁ। ପଳେଇବା ଘରକୁ, ପଳେଇବା ଘରକୁ, ପଳେଇବା କି? ହଁ ବବୁଲୁ, ଘରକୁ ପଳେଇବା। ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ତ ଆମର ବି ବୁଲାବୁଲି ସରିଗଲାଣି। ଆମେ ଏବେ କୋଉଠିକି ଯିବା ବାବୁ?
ସେଇଠିକୁ ଯିବା ମାମା।
ତମେ କହୁନ କୋଉଠିକି ଯିବା?
ଘରକୁ ଯିବା।
ଘରକୁ ଯିବା ନା ମାର୍କେଟ ଯିବା?
ମାର୍କେଟ ଯିବା।
ମାର୍କେଟ ଯିବା ତ? ମାର୍କେଟରେ କ'ଣ ଖାଇବ ବାବୁ? କ'ଣ ଖାଇବା? କକ ଖାଇବା।
କେତେଟା କକ ନବ? ତୁ।
ଆଁ? ପଇସା ନାହିଁ ଲୋ ଛୁଆ, ପଇସା ନାହିଁ।
ଦୋକାନ ଯିବା। ପଇସା କିଏ ଦବ ଲୋ ମା? କିଏ ଦବ? କିଏ ଦବ ପଇସା ବାବା ପାଖରେ?
ତ ଆମେ ଏବେ ଯିବୁ, ଘରକୁ ଯିବୁ। ଆଉ ଟିକେ ମାର୍କେଟ ହେଇକି ଘରକୁ ଫେରିଯିବୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା?
କେପଟେ ଯିବା ମାର୍କେଟ? ଏପଟ।
ଯଦି ଭଲ ଲାଗୁଛି ବି ଜଣାନ୍ତୁ, ଖରାପ ଲାଗୁଥିଲେ ଜଣାନ୍ତୁ, ଯାହାଦ୍ୱାରା କି ଆମେ କ'ଣ କରିବୁ ନା ତାକୁ ରେକ୍ଟିଫାଇ କରିପାରିବୁ। ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଗ ସବସ୍କ୍ରାଇବ୍ଟା କରନ୍ତୁ, ଯଦି ଭିଡ଼ିଓ ଆମେ ନେକ୍ସଟ ଟାଇମ୍ ଆଣୁଛୁ କେବେ, ତ ନୋଟିଫିକେସନ୍ଟା ଯେମିତି ଆପଣ ମିସ୍ ନ କରନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାବୁ, କହିଦିଅ ତ।
ମାମା, କହିଦିଅ, ପ୍ଲିଜ୍ ସବସ୍କ୍ରାଇବ୍।
କୁହ, ପ୍ଲିଜ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କୁହ।
ସବସ୍କ୍ରାଇବ୍
କରନ୍ତୁ। ଓକେ, ନମସ୍କାର କରିଦିଅ।
ନମସ୍କାର କରିଦିଅ ମା, ନମସ୍କାର କରିଦିଅ।
ବାଏ ବାଏ କରିଦିଅ, bye bye, bye bye, bye bye. Love you.
Coco ଆଣିବା କୁହ, ଲଭ୍ you.
ରହିଲି।
ଏପଟେ ଚାଲୁ କୋକୋ।
ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।